ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସବୁଠୁ ଗୋଟେ ବଡ଼ ପବିତ୍ର ଦିନ, ଆଉ ଯେହେତୁ ସାବିତ୍ରୀ ଅମାବାସ୍ୟା, ସମସ୍ତେ ତ ଉପାସ ରଖିଥିବେ, ମୁଁ ବି ଉପାସ ରଖିଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଏବେ ଘରର କାମ ଦାମ ସାରିକି ଟିକେ ରେଡ଼ି ହେଉଛି ମନ୍ଦିର ଯିବା ପାଇଁ। ଆଉ ସମସ୍ତେ ଚାଲନ୍ତୁ, ରେଡ଼ି ହେଇଯିବା, ମନ୍ଦିର ଯିବା। ଆଉ ମୋର ହେଲା ବ୍ଲଗ୍ଟା ବନ୍ଦ ଥିଲା, କୌଣସି କାରଣରୁ ବନ୍ଦ ଥିଲା, ଏବେ ପୁଣି ଚାଲୁ କରିବି। ଆଉ କ'ଣ କହିବି, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଦୟାକରି ମୋ ବ୍ଲଗ୍ଟି ଦେଖିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭଲ ମନ୍ଦ ଦିଦିର ହାଲଚାଲ ସବୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଟିକେ ଏବେ ରେଡ଼ି ହେଇଯାଏ, ରେଡ଼ି ହେଇସାରିଲା ପରେ ନେକ୍ସଟ ଦେଖା ହେବା, ତାପରେ ମନ୍ଦିର ପାଖରେ ଯାଇକି କଥା ହେଇଯିବି। ଏବେ ରେଡ଼ି ହେଇଯାଏ, ଜଲ୍ଦି ଜଲ୍ଦି ଯିବାର ଅଛି। ସେ ତଳେ ଜଣେ ସାଙ୍ଗ ୱେଟ୍ କରିଛନ୍ତି, ଯିବା ସାଙ୍ଗ ହେଇକି ଗଲେ ପୁଣି ମନ୍ଦିର ପାଖରେ ଦେଖା ହେବା। ରହିଲି। ହ୍ୟାଲୋ ସାଙ୍ଗମାନେ, ଏବେ ରେଡ଼ି ହେଇଗଲି, ଯିବି ମନ୍ଦିରକୁ। ଆଉ ସାବିତ୍ରୀ ଭାର ତ ସମସ୍ତଙ୍କ ବାପ ଘରୁ ଆସିଥିବ, ମୋର ବି ଆସିଛି। ମାନେ କ'ଣ କହିବି, ଭାର ଆସିନି, କିନ୍ତୁ ଯେହେତୁ ମୋ ବାପ ଘର ଦୂର ନା, ଆଉ ପଇସା ଦେଇଥିଲେ, ମୁଁ ମୋର ସବୁ ଏଇଠି ଯାହା ଦରକାର ସବୁ ସଜ କିଣିଦେଇଛି। ଆଉ ଏବେ ରେଡ଼ି ହେଇଗଲି, ଦେଖନ୍ତୁ, ଘରେ ତ କେହି ନାହାନ୍ତି, ମୁଁ ରେଡ଼ି ହେଇଗଲିଣି। ଝାଳ ଦେଖନ୍ତୁ କେଉଁ ରେଟ୍ରେ ଗରମ ହେଉଛି, କ'ଣ ଲୁଗାପଟା ପିନ୍ଧିବୁ? ଆଉ ରେଡ଼ି ହେଇକି ଯାଉଛି, ମନ୍ଦିରକୁ ଯିବି। ବାବୁ ତାଙ୍କର ପଳେଇଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ଶାଢ଼ୀ କେମିତି ଲାଗୁଛି ସବୁ କମେଣ୍ଟ କରିକି କହିବେ, ମୋ ଶାଢ଼ୀଟା କେମିତି ଲାଗୁଛି। ଅଇନା ଆଗରେ ଦେଖୁଛି, କେମିତି ଦେଖନ୍ତି? ଏଇ ବାଟେ ଦେଖନ୍ତି ନା ଅଇନାରେ? ଛାଡ଼ନ୍ତୁ, ମୋତେ ତ ଏତେ ସବୁ ଆସିନି, ଯାହା ଯେମିତି ପାରୁଛି କରୁଛି, ଆଉ କେହି ଖରାପ ଭାବିବେନି। ଶାଢ଼ୀଟା କେମିତି ଲାଗୁଛି ଦେଖିବେ, କହିବେ। ଆଉ ମୋ ବାପଘର ବହୁତ ଦୂର, କିନ୍ତୁ ସବୁ ବର୍ଷ ପଇସା ଦିଅନ୍ତି, ମୁଁ ମୋର ମୋ ଇଚ୍ଛାରେ ମୋ ପସନ୍ଦରେ କିଣେ। ଆଉ କ'ଣ କରାଯିବ, ଯାହାର ପାଖ ସେମାନେ ସିନା ଆସୁଛନ୍ତି ଦେଉଛନ୍ତି, ଆମର ତ ଦୂର, ପଇସାର କାରବାର। କେହି ନାହାନ୍ତି, ଘର ଦ୍ୱାର ଚାବି ତାଲା ମାର, ଚାଲ ମନ୍ଦିରକୁ ଚାଲ। ଆଉ ସମସ୍ତେ ବାହାର, ଗରମ ତ ହେଉଛି ପ୍ରବଳ, ଖରା ବି ପ୍ରବଳ, କ'ଣ କରାଯିବ? ସବୁ ରେଡ଼ି ହେଇଯାଇଛି। ଏଇଟା ଖାଲି ଗୋଟେ ଡଲାରେ ଢାଙ୍କିବା ପାଇଁ କାଢ଼ୁଥିଲି। ସବୁ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଲି, ତାଲା ଚାବି ପକାଅ, ଚାଲ। ତଳେ ମୋ ସାଙ୍ଗ ପାଖେ କଥା ହେବା ସେଇଠି, ତାପରେ ଯିବା। ହେଇଗଲା ରେଡ଼ି। ଆସ ଜୁଲି, ଆସ, ଦିଅ ଡଲା ଆଣ, ଚାଲ। ଚପଲ ଆଣ ବା, ଖରାରେ ଆସିଲା ବେଳକୁ କାଟିବ। ଏଥାଉ ଏଥାଉ, ହୁଁ ଥାଉ, ଆସ। ପ୍ରଜ୍ଞା, ଗେଟ୍ ବନ୍ଦ କର, ଚାଲ। ସେ ରନ୍ଧା ପଳେଇ ଆସ। ଚାଲିଲେ ସାଙ୍ଗ ହେଇକି ମନ୍ଦିର। ମନ୍ଦିରରେ ପହଞ୍ଚେ କଥା ହେବା। ଆଇଲା ଆଇଲା ଆଇଲା, ଭିଲିଆନ ଆଇଲା ନା ହିରୋ? ନେଇକି ଟିକେ ଛାଡ଼ିଦେଲେ ହୁଅନ୍ତା। ଫାଙ୍କା, ସବୁ ଭିତରକୁ ଗଳିଗଲେ। ପୂଜା ସରିଗଲା, ଚାଲ। ପୂଜା ସରିଗଲା, ଚାଲ। ସାଙ୍ଗମାନେ, ଏବେ ମନ୍ଦିରରୁ ପଳେଇ ଆସିଲିଣି ଘରେ। କେଉଁ ରେଟ୍ରେ ଗରମ ହେଉଛି, ସତ୍ୟବାନ ତାଙ୍କର ବସିକି କଦଳୀ ଖାଉଛନ୍ତି। ସବୁ କଦଳୀ ଖାଇତେ ମନା କଲି ପୁରା, କଦଳୀ ଖାଉନି, ଆଉ ଯାହା ଖାଉଛ ସବୁ କମଳା ଯାହା ଖାଉନ। ମୁଁ ଆସିକି ପାଦୁକା ପାଇକି ପଳେଇ ଆସିଛି, ବ୍ରତ ବାନ୍ଧି ଦେଇଛି, ଭୋଗ ଡଲା ଏଇଠି ଅଛି, ଟିକେ ଭୋଗ ପାଇ ଦେଇ ଯାଉ ଚା ପିଇବି। ସେଉ ଖାଉନ, ଚା ନ ପିଇଲେ ମୁଣ୍ଡ ବିନ୍ଧିଲାନି, ଟିକେ ଚା ପିଇବି, ତାପରେ ରୋଷେଇ ହେବ। ଟାଇମ୍ ଆସିକି 12ଟା ବାଜିବ 10 ମିନିଟ୍ ଅଛି। ଆଉ ସମସ୍ତଙ୍କ ଆଡ଼େ ଗରମ ହେଉଛି କି ନାହିଁ ଟିକେ କମେଣ୍ଟରେ ଜଣେଇବେ ତ, କେମିତି ଗରମ ହେଉଛି। ଆମ ଆଡ଼େ ପ୍ରବଳ ଗରମ, ଖରା ପୁରା ଯେମିତି ନିଆଁ ଜଳୁଛି ବାହାରେ, ଲାଇଟ୍ ପୁରା। ଏତେ ବାଟ ଯେ ଚାଲିକି ପଳେଇଲି, ଥକିଗଲି ଆସିଲା ବେଳକୁ। ଆସିକି ଏଠି ବ୍ରତ ବାନ୍ଧି ଦେଇଛି। ଆମର ଚୁଡ଼ି ଯାହା ପିନ୍ଧିଥିଲି, ଏ ଆଗରେ ଖାଲି ଶଙ୍ଖା କତୁରୀ ପକେଇ ଦେଇଛି। ଆଉ ଏ ଶାଢ଼ୀଟାକୁ ଚେଞ୍ଜ କରି ପକେଇବି, ଚେଞ୍ଜ କରିକି ରୋଷେଇ ହେବ। ଅରୁଆ ଭାତ କରିଦେବି, ଜଲ୍ଦି ହେଇଯିବ, ବାପ ଝିଅ ଖାଇବେ। ମୋର ତ କିଛି ଖାଇବା ନାହିଁ, ଶାଗ ଏବେ ପାଣିରେ ପକେଇବି, ଶୋଇ ଉଠିକି ଖାଇବି। ଏମିତିଆ ମୋ ଝିଅ ଆସିନି, ଟ୍ୟୁସନ୍ ଯାଇଛି।
ସାବିତ୍ରୀ ପାଇଁ ସ୍ପେଶାଲ ମେହେନ୍ଦି ଲଗା ହେଇଛି। ଆଉ ଏମିତିକା କଥା, ଆଉ କ'ଣ? ସମସ୍ତେ ତ କରିଛନ୍ତି, ସମସ୍ତେ ସେଇ ଫଳମୂଳ ଖାଇବେ। ମୋ ସତ୍ୟବାନ ଆସିକି ପହଞ୍ଚି ଯାଇଛନ୍ତି, ଜଲ୍ଦି ଖାଉଛନ୍ତି ବସିକି। ଡଲା ଧରେଇ ଦେଇଛି ମୁଁ, ଯାହା ଖାଉଛ ଖାଅ, ଖାଆନ୍ତୁ। ମୁଁ ଟିକେ ଚା ପିଇଦିଏ, ତାପରେ ନେକ୍ସଟ କଥା ହେବା। ଗରମ ହେଉଛି ବୋଲି ସମସ୍ତେ ବିରକ୍ତି ହେଉଛନ୍ତି, କ'ଣ କରାଯିବ? ସମସ୍ତଙ୍କୁ ତ ଗରମ ହେଉଛି, କାହାକୁ ଜଣକୁ ହେଉଛି କି? ଖରା ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ହେଇଛି। ମୁଁ ଏଠି ସ୍କ୍ରିନ୍ଟା ପକେଇକି ରୁମ୍ରେ ବସିଛି ନା, ଟିକେ ଟେକି ଦେଲା ବେଳକୁ ପାଟି କରୁଛନ୍ତି। ଏଇଠି ସାର୍ ଶୋଇଛନ୍ତି। ଆଉ ଖିଆପିଆ ସରିଗଲାଣି। ଆଜି ଦହି ପଖାଳ ବାପ ଝିଅ ଖାଇଦେଲେ। ମୁଁ ମୋର ବେଲପଣା ଖାଇଛି, ବେଲପଣା ପିଇଛି, ବେଲପଣା ପିଇ ଦେଇଛି। ଆଉ ଏବେ କିଛି ଖାଇବିନି। ସାବୁ ଟିକେ ପାଣିରେ ପକେଇଛି, ପାଣିରେ ନୁହଁ, କ୍ଷୀରରେ ଭିଜେଇଛି। ଉଠେ, ଯେତେବେଳେ ଭୋକ ହେବ ଖିଆ ହେବ। ପିଠି କୁଣ୍ଡେଇ ହେଉଛି। ଆଉ ଏମିତି କଥା, ଖରା ହେଇଛି, ଟିକେ ରେଷ୍ଟ ନେଇକି ଉଠେ, ତାପରେ ସାବୁ ଖାଇବା 4ଟା 4:30 ବେଳକୁ। ଆଉ କ'ଣ, ସମସ୍ତେ ଖାଇସାରିଲେଣି, ସମସ୍ତେ ଖରା ହେଇଛି, ଖରା ଜମା ବାହାରନ୍ତିନି, ସବୁ ରେଷ୍ଟ ନେଲେ। ମୁଁ ବି ଯାଉଛି ରେଷ୍ଟ ନେବି, ଉଠିଲେ କଥା ହେବା। ସାଙ୍ଗମାନେ, ଆଉ ସମସ୍ତେ କ'ଣ କରୁଛନ୍ତି? ଗରମ ଏବେ ପ୍ରବଳ ଗରମ। ବସିଯାଇଛି ଲୁଗାପଟା ଚଉତିଆକୁ। ମୁଣ୍ଡ କେମିତି କାଳିଆ କାଳିଆ ଲାଲିଆ ଲାଲି ଦିଶୁଛି। ଦେଖିବା, ଏଇପଟେ ଲାଇଟ୍ଟା ଦେବା। ଲାଇନ୍ ତ ଯାହା ଦ୍ୱିପହରେ ନାଟକ କରୁଛି, ଗରମ ତ ଯାହା ହେଉଛି। ଶୋଇକି ଉଠିକି 4:30 ବେଳେ ଉଠିଲି। ଉଠିକି ସେ ଯେଉଁ ଶାଗୁକୁ ଚକଟିକି ମାନେ ଭିଜେଇକି ରଖିଥିଲି କ୍ଷୀରରେ, ତାକୁ ସବୁ ଫଳ ପକେଇକି ଏବେ ଖାଇକି ଆଇଲି। 5ଟା ବେଳେ ଖାଇଲି। ସକାଳେ ସେତେବେଳେ ଖାଇଥିଲି 1-1:30 ବେଳେ, ବେଲ ଥିଲା ନା ପଣା କରିକି, ଆଉ କିଛି ଖାଇନଥିଲି, ଶୋଇପଡ଼ିଥିଲି। ଉଠିକି ଶାଗୁ ଖାଇଲି। ଲୁଗାପଟା ଏଠି ପଡ଼ିଛି, ସବୁ ଚଉତିବି। ପାଣି ନେଇକି ଯାଉଛି, ପାଣି ପକେଇବୁ ତଣ୍ଟିରେ। ହଁ, ତୋ ଭାଇ ବାହାଘର ତ। ଏଇରକ ସବୁ କାମ। ଆଉ ଉପାସରେ ଯାହା ବି ହଉ ଭାତ ନ ଖାଇଲେ ଟିକେ ଅଲଗା ଦେଖାନ୍ତି ନା, ଅଲଗା ଟିକେ ଦେଖାଯାଉଛି ବୋଧେ। ଶୋଇଲି, ଅଳ୍ପ ଟିକେ ଶୋଇଲି, ଗରମ ହେଉଛି, ନିଦ ଭଲ ହେଉନି। ଅଳ୍ପ ସମୟ ଶୋଇଛି, ଉଠି ପଡ଼ିଲି। 3ଟା 15-20ରେ ଶୋଇଲି, 4:30 ସୁଦ୍ଧା ଉଠିଗଲିଣି। ତାପରେ ଉଠିକି ସବୁ ଫଳ ଟିକେ ଟିକେ କରିକି ସବୁ କାଟିଲି, କ୍ଷୀରରେ ସେଇଟା ଭିଜେଇଥିଲି। ମୋତେ ସେମିତି ଭଲ ଲାଗେ, ଟିକେ କରିକି ଖାଇଦେଲି। ଏବେ ଖାଇଲି, ଖାଇକି ପାଣି ପିଇଦେଲି। ଆଉ ସନ୍ଧ୍ୟାବେଳେ ଖାଲି ଚା ପିଇବି, ଆଉ କିଛି ଖାଇବାର ନାହିଁ। ସରିଗଲା। ଏଇ ଲୁଗାପଟା ସବୁ ଉଠେଇକି ରଖି ତାକୁ ସବୁ ଚଉତିବି, ସଜାସଜି କରି ରଖିଦେବି। ସନ୍ଧ୍ୟା ଟାଇମ୍ ହେଇଯିବ ବୋଧେ, ସନ୍ଧ୍ୟା ଦେବି। 6ଟା ବାଜିଗଲାଣି, ସନ୍ଧ୍ୟା ଦିଆହେବ। ଆଉ ସମସ୍ତେ କ'ଣ କରୁଛନ୍ତି? ହଉ, ଫଳ ଖାଇଥିବେ, ନହେଲେ ଶାଗୁ ଖାଇଥିବେ। ଆମର ବାଲେଶ୍ୱର ସମସ୍ତେ ପ୍ରାୟ ଭଲ ପାଆନ୍ତି ଶାଗୁ ଖାଇବା ପାଇଁ। ଇଆଡ଼େ କୁହନ୍ତି ସାବୁ, ଆମର କୁହନ୍ତି ଶାଗୁ, ଏମିତିକା। ଆଉ ସବୁ ଖାଇଦିଅନ୍ତୁ, ପୁଣି ନେକ୍ସଟ ଦେଖାହେବ। କେଉଁଠି ଦେଖାହେବ, କେତେବେଳେ ଦେଖାହେବ, ପୁଣି ଦେଖିବା। ଲୁଗାପଟାଟା ସଜାଡ଼ି ଦିଏ, ରଖୁଛି ଏବେ, ନେକ୍ସଟ ଦେଖାହେବା। ଏବେ ହେବ ରୋଷେଇ ଷ୍ଟାର୍ଟ। ରୋଷେଇ ଷ୍ଟାର୍ଟ ମତଲବ କ'ଣ ରୋଷେଇ ହେବ? ମୋ ଝିଅ ଟିକେ ଖାଇପାରେନି ଭଜା ରୁଟି ଖାଇପାରେନି। ବାପ ଝିଅଙ୍କ ପାଇଁ ରୁଟି କରିବି। ଆଉ ସେ ରୁଟି ହଉ କି ପରଟା ହଉ, ସେ ଭଜା ଦେଇକି ଖାଇବନି, ତା ପସନ୍ଦ ନୁହଁ। କିନ୍ତୁ ପୋଟଳ ଆଳୁ କଷା କରିଦେବା ଆଉ ରୁଟି। ଆଉ ସାଙ୍ଗମାନେ କେତେ ସୁସ୍ଥ ଅଛନ୍ତି କୁହନ୍ତୁ ନା? ଉପାସରେ ଆଜି କିଏ କେତେ ସୁସ୍ଥ ଅନୁଭବ କରୁଛନ୍ତି? ମୁଁ ପୁରା ସୁସ୍ଥ ଅଛି, ଖାଏ ନ ଖାଏ। ମୋ ପନିକିଟା ପୁରା ଖଣ୍ଡାର ଠିଆ ହେଇଛି ନା, ପନିକିଟା କେତେ ବଡ଼ଟା ହେଇଛି ନା, ଖଣ୍ଡା ଭଳିଆ ପୁରା ଠିଆ ହେଇଛି। ଏବେ ରୋଷେଇ କରିବି, ରୁଟି ହେବ ଆଉ ପୋଟଳ ଆଳୁ କଷା ହେବ। ବାବୁ ତାଙ୍କର ପଳେଇଛନ୍ତି, ଖାଇକି ପଳେଇଛନ୍ତି, ଟିକେ ରେଷ୍ଟ ନେଇଥିଲେ, ତାପରେ ଉଠିକି ଯାଇଛନ୍ତି 3ଟା 3:30 ବେଳେ। ଆଉ ମୁଁ ଶୋଇଥିଲି, ଉଠିକି ସେ ଯେମିତିକି ଶାଗୁ ଭୋଗ ଚକଟିକି ଖାଇଲି। ଧୂପ ସନ୍ଧ୍ୟା କରିସାରିକି ଏବେ ପୁଣି ଚା ପିଇଲି। ଚା ନ ପିଇଲେ ରହିପାରିବିନି, କୁହନ୍ତି ନା ଖାଆନ୍ତିନି ବୋଲି, ରୋଷେଇ କରିକି କିଛି ଖାଆନ୍ତିନି କୁହନ୍ତି। ରହିପାରିବିନି ଚା ନ ପିଇଲେ, କ'ଣ କରିବି? ଚା ପିଇ ଦେଇଛି। ଆଉ ଏବେ ଅଟା କାଢ଼ି ଦେଇଛି, ଅଳ୍ପ ଟିକେ, ଖାଲି ବାପ ଝିଅ 2 ଜଣ ତ ଖାଇବେ ନା, ଅଳ୍ପ ଅଟା ଟିକେ କାଢ଼ି ଦେଇଛି, ରୁଟି ଆଉ ତରକାରୀ କରିବି। ଆଉ ଏମିତିକା। ଆଉ କ'ଣ, ସମସ୍ତେ ରୋଷେଇ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ରୁଟି କରିସାରିଲେ ପୁଣି କ'ଣ କରିବି କୁହନ୍ତୁ ନା, ଗାଧେଇବି।
ସରିଗଲା ପରେ ଗାଧେଇବି। ଗରମ ହେଉଛି, ଲୁଗାପଟା ଚେଞ୍ଜ ନ କଲେ ଶୋଇ ହେବନି, ଶାନ୍ତି ଲାଗିବନି। ଆଉ ଏମିତିକା କଥା। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ରୋଷେଇ ସାରିଲେଣି ନା? କାଳିଆ କାଳିଆ ଦେଖାଯାଉଛି ନା? ଏମିତି ତ କଳାଟା ନା, କଳା ନୁହଁ, ଅଳ୍ପ କଳା, ବେଶୀ କଳା ନୁହଁ, ଅଳ୍ପ କଳା। ଆଉ ସମସ୍ତେ ଏମିତି ଏମିତି କଥା। ଆଜି ତ ବହୁତ ପୁଣ୍ୟର ଦିନଟିଏ ସବୁ ସଧବା ନାରୀମାନଙ୍କ ପାଇଁ। ସମସ୍ତେ ମନ ପ୍ରାଣ ଦେଇକି ଉପାସ କରୁଛନ୍ତି। ଏତେ ବଡ଼ ବୈଶାଖ ମାସ ଖରା ବାବା, ନ ଖାଇକି କିଏ କ'ଣ ଖାଇଥିବ ନ ଖାଇଥିବ, ଯାହା ବି ହଉ ଟିକେ ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ। କି କିଏ ନିରାହାର ଉପାସ ରହିଥିବ ନା? ଆଉ ସମସ୍ତେ ନିଜ ଦେହକୁ ଦେଖିକି। ଏବେ ହେଇଗଲା ରୋଷେଇ। ସବୁ ପୋଟଳ ଆଳୁ ସବୁ ଛାଣି ଦେଇଛି, ଆଉ ଅଦା ମସଲା ଦେଇ କଷିକି, ଆଉ ଟିକେ ଚାରମଗଜ କାଜୁ କାଟିକି ରଖିଛି। କୁହନ୍ତିନି ନା ପୋଟଳ କୁର୍ମା, ଇଏ ହେଉଛି ଦେଶୀ ଷ୍ଟାଇଲର ପୋଟଳ କୁର୍ମା। ଏଇଭଳିଆ ଟିକେ କଷା କଷା କରିଦେଲେ ରୁଟିରେ ଭଲ ଲାଗିବ। ଆଉ ଏଠି ରୁଟି କରିକି ରେଡ଼ି କରିଦେଇଛି, ଆମର ହଟକେସ୍ରେ ରୁଟି କରିଦେଇଛି ରେଡ଼ି। ତା କପଡ଼ାଟା ଧୋଇ ନଥିଲି ବୋଲି ଆଜି କାଗଜ ମାନେ ଖବରକାଗଜ ଦେଇଦେଇଛି। ଫଳ ତ ତାର ଏଇଠି ରହିଲା, ଯାହା ମୁଁ ଭୋଗରେ ଖାଇଥିବି, ଶାଗୁରେ ଖାଇଲି ଖାଇଲି, ଆଉ ଏସବୁ ରହିଲା ଏରକମ ପାଣିରେ ପଡ଼ିବ, ନହେଲେ ମୁଁ ଖାଇବି ଖାଇବି, ନହେଲେ ଆଉ କେହି ଆକୁ ଖାଇବେନି। ରୁଟି ସରି। ଗରମ ଯେଉଁ ରେଟ୍ରେ ହେଉଛି ସାଙ୍ଗମାନେ, କ'ଣ ରାନ୍ଧିକି କ'ଣ ଖାଇବା ଆଜି? ସେଇପାଇଁ ଝିଅ ତାର କହିଲା, ମା ଖରା ହେଲାଣି, ଏତେ ବେଳ ହେଲାଣି, ଆସିଲୁ ଆଉ କିଛି ରାନ୍ଧୁ ନା, ତୁ ପଖାଳ କରିଦେ, ବାପାର ମୋର ଖାଇଦେବା। ସେଥିପାଇଁ ଚଟାପଟ କ'ଣ କଲି ନା, ଅରୁଆ ଭାତ ରାନ୍ଧିଦେଲି। ଅରୁଆ ଭାତ ଜଲ୍ଦି ଆଉ ଦହି ପକେଇ ଖାଇଲେ ମୋ ଝିଅକୁ ଭାରି ଭଲ ଲାଗୁଛି ଅରୁଆ ଭାତ। ବାବୁଙ୍କର ବି ଭାରି ପ୍ରିୟ ଅରୁଆ ଭାତ ଦହି। ଆଉ ଦେହରେ ନ ଯିବାକୁ ଏସବୁ ଜିନିଷ ତ ସବୁବେଳେ ଖାଇ ହେବନି, ବେଳେ ବେଳେ ଚଳେଇ ଦେଲେ। ବଡ଼ି ଭଜା, ଆଳୁ ଚଟଣି, ଆମ୍ବ, ଆଉ କିଛି ତରକାରୀ ପତ୍ର ଆଜି କରିନାହିଁ ଦିନରେ। ଆଉ ଏବେ ସେଇପାଇଁକା ପୋଟଳ ତରକାରୀ ରୁଟି ହେଇଗଲା। ଆଉ ସାଙ୍ଗମାନେ କ'ଣ ଏମିତିକା ତ କଥା। ଚା ଦେଖନ୍ତୁ ଏଠି ରେଡ଼ି ହେଇକି ରହିଛି। ବାବୁ ପୁଣି ଆସିବେ ଯେତେବେଳେ, ସେ 8ଟାରୁ 8:30 ଭିତରେ ଆସିବେ। ମୋର ଏଠି ପୁଣି ଚା ରହିଛି ରେଡ଼ି ହେଇକି, ଆସିଲେ ଖାଲି ଚାଟା ଗରମ ହେବ, ଆଉ ଟିକେ ଚା ପିଆ ହେବ। ଚା ନ ପିଆ ହେଲେ ହେବନି। ଏଇଟା ଲାଷ୍ଟ ଚା ପିଆ ହେବ। ଖାଇବା ତ ହେଇଯାଇଛି ଦେଖ କହୁଥିଲି, ଆଉ ଖାଇବାର ନାହିଁ। ଏବେ ରୋଷେଇ ସରିଗଲା, ଯିବା ଟିକେ ଗାଧେଇବି, ତାର ହେଇଯିବ, ଓହ୍ଲେଇଦେବି। ଆସିଲେ ଖାଲି ବାବୁ ଚା ଗରମ କରି ପିଇବା। ବାସନ ଫାସନ କିଛି ନାହିଁ, ଠାକୁର ବାସନ ଧୋଇ ଭୁଲି ଯାଇଛି। ଠାକୁର ବାସନଟା ମାଜିଦେବି। କାମ ଏମିତି ହେଇକି ସରିଗଲା। ଆଉ ଲାଷ୍ଟ ବାପ ଝିଅ ଖାଇବେ, ଆମ ଚା ପିଆ ହେବ। ବୋଧେ ଆସିବେ, ଦେଖେ ତାଙ୍କ ସାଙ୍ଗେ ଟିକେ ଦେଖା କରିକି ଭିଡ଼ିଓଟି ଆଜି ଏଣ୍ଡ କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା କରିବି। ଚା ପିଆ ସରିଗଲା। ସାର୍ ତାଙ୍କର ବହି ପଢ଼ୁଛନ୍ତି। ଗାଧେଇ ଗାଧେଇକି ଆସିକି ମୁଁ ଚାଲିଲି ଏବେ ଗାଧେଇବି। ତାପରେ ଆଉ ନେକ୍ସଟ କିଛି କାମ ନାହିଁ। ବାପ ଝିଅ ଖାଇବେ, ଶୋଇବା। ଚା ନହେଲେ ପାଗଳା ପାଗଳା। ଆଉ ସମସ୍ତେ ଚା ପିଇବାକୁ ଭଲ ପାଆନ୍ତି ନା? ମୋ ସାଙ୍ଗମାନେ ତ ପ୍ରାୟ ଚା ପିଅନ୍ତି, କିନ୍ତୁ ମୋ ଭଳିଆ ଏତେ ଥର କେହି ପିଉନଥିବେ। ଗୋଟେ ବଡ଼ ଚା ପିଉଛି। ଦେଖାଉଛି ବାବୁ କେମିତି ବହି ପଢ଼ୁଛନ୍ତି। ସେ ସବୁଦିନ ପଢ଼ନ୍ତି।
ଉଠି ମେଘ ଫୁଟି କେଶ ଫିଟିଲା ଶ୍ରମରେ ଗୋଲାପ ରହି ପିଠି ତଳେ ଯାହାର
ଦେଇକି ଯାଉଛି ଗାଧେଇ ପଡ଼ିବି, ଆଉ ଗୋଟେ ନାଇଟ୍ ଚେଞ୍ଜ କରିଦେବି। ଶୋଇବା ପାଇଁ ଟିକେ ଶାନ୍ତି ଲାଗିବ, ନହେଲେ ଶାନ୍ତି ନାହିଁ, ଅଶାନ୍ତି।
ଲେଉଟି ଯାଏ ଆଜି ମୂଳ ମନ ବିଚାରି ଭାବ ଗ୍ରାହୀ ଯଶୋଦା ଠାରେ ଦୟା ପଇ ଯେବେ ମୁଁ ଯିବିଟି ପଳାଇ କେ ମୋତେ ପାରିବ ଘୋଡ଼ାଇ। ମନେ ଚିନ୍ତନ୍ତି ଦୟାନିଧି।
ସାର୍ ଏଠି ବସିକି ବହି ପଢ଼ୁଛନ୍ତି।
ମନେ
ତାଙ୍କର ଏଇନା ଘଣ୍ଟେ ଭାଗବତ ପାଠ ହବ। ମୋର ସବୁ କାମ ସରିଗଲା, ଠାକୁର ବାସନ ଧୋଇକି ରଖିଦେଲି, ରୋଷେଇ ବାସନ ସରିଗଲା, ଚା ପିଆ ହେଇଗଲା, ଏବେ କପ୍ ଦିରେ ଧୋଇଦେବି। ଏବେ ଗାଧେଇ ପଡ଼ିବି। ପୁଣି ଆଉ କ'ଣ କଥା ହେବି, ପୁଣି ଦେଖିବା କାଲି ସକାଳେ ସ୍ୱଚ୍ଛ ସାଥୀ କାମକୁ ଗଲେ କୁଆଡ଼େ କେମିତି କାମ ହେଉଛି, ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। ଆଉ ସମସ୍ତଙ୍କୁ କ'ଣ କହିବି, ବହୁତ ଦିନ ବ୍ଲଗ୍ ବନ୍ଦ ଥିଲା ନା, ଆଉ କେହି ବୋରିଂ ହେବାନି।
ସମସ୍ତଙ୍କ ପାଖକୁ କହୁଛି, ସମସ୍ତଙ୍କୁ କହୁଛି ସରି ଯେ ଏତେ ଦିନ ବ୍ଲଗ୍ ବନ୍ଦ ଥିଲା, କୌଣସି କାରଣବଶତଃ ବନ୍ଦ ଥିଲା। ଏବେ ପୁଣି ଲାଗୁ ହେଇଗଲା, ଚାଲୁ ହେବ। ଆଉ ସମସ୍ତେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ରହିଲି, କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ମର୍ଣ୍ଣିଂରେ ଦେଖା ହେବା। ଗୁଡ଼୍ ନାଇଟ୍, ଆଜି ପାଇଁ ଏତିକି।